ବିଶ୍ୱବିଦ୍ୟାଳୟ ବଦଳରେ ରାଜ୍ୟ ଅତିଥି ଭବନରେ ଚାଲିଛି କିଟ୍ କର୍ମଚାରୀଙ୍କୁ ପଚରାଉଚରା। କିଟ୍ର ଦୁଇ ମହିଳା କର୍ମଚାରୀଙ୍କୁ ଏନ୍ଏଚ୍ଆରସି ଟିମ୍ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ପୁରା ତନାଘନା କରୁଛି ଏନ୍ଏଚ୍ଆରସି ଟିମ୍ ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ ଆଉ ଦୁଇ ଜଣ ମହିଳା କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି ଆଜି ରାଜ୍ୟ ଅତିଥି ଭବନରେ।
ଦେଖନ୍ତୁ, କାଲି ଦିନ ତମାମ ପାଖାପାଖି 5.5 ଘଣ୍ଟାରୁ ଅଧିକ ସମୟର ପଚରାଉଚରା ପରେ ପରେ ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରକୁ ନ ଯାଇ ଏନ୍ଏଚ୍ଆରସିର କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନେ କିଟ୍ ବିଶ୍ୱବିଦ୍ୟାଳୟର ଯେଉଁ ଅଧିକାରୀ ଏବଂ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ ରାଜ୍ୟ ଅତିଥି ଭବନକୁ ଡାକିଛନ୍ତି। ଏବଂ ଆପଣଙ୍କୁ କହିପାରିବି, ଦୁଇ ମହିଳା କର୍ମଚାରୀଙ୍କ ସମେତ କିଟ୍ ବିଶ୍ୱବିଦ୍ୟାଳୟର ଆଉ ଦୁଇ ଜଣ ଅଧିକାରୀ ମଧ୍ୟ ରହିଛନ୍ତି। ସେମାନଙ୍କ ଭିତରେ ସର୍ବମୋଟ 4 ଜଣଙ୍କୁ ବର୍ତ୍ତମାନ ପାଖାପାଖି 3 ଘଣ୍ଟା ସମୟ ହେବ ଭିତରେ ପଚରାଉଚରା ଜାରି ରହିଛି। ଏବଂ ସେମାନଙ୍କ ସମେତ ଆପଣଙ୍କୁ କହିପାରିବି, କିଛି ସମୟ ପୂର୍ବରେ କ୍ୟାମେରାରେ କଏଦ ମଧ୍ୟ ହୋଇଛି ଆମର ଭିଜୁଆଲ, ଯେଉଁଥିରେ କି 5 ଜଣ ନେପାଳୀ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କି କିଛି ସମୟ ପୂର୍ବରୁ ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି। ଏବଂ ସେଇ 5 ଜଣ ନେପାଳୀ ଛାତ୍ରଛାତ୍ରୀ ଯିଏ ରହିଛନ୍ତି, ସେମାନେ କୁହାଯାଉଛି ଯେ ଫେବୃଆରୀ 16 ତାରିଖ ଦିନ କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଯେଉଁ ନେପାଳୀ ଛାତ୍ରୀ କରୁଥିଲେ, ତାଙ୍କର ସହପାଠୀ ସେମାନେ ରହିଛନ୍ତି। ସେଇ 5 ଜଣଙ୍କ ମଧ୍ୟରେ ଜଣେ ଛାତ୍ରୀ ରହିଥିବା ବେଳେ 4 ଜଣ ଛାତ୍ର ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ପଚରାଉଚରା କରିବ ଏନ୍ଏଚ୍ଆରସିଙ୍କ କର୍ତ୍ତୃପକ୍ଷ, ପଚରାଉଚରା କରିବେ। କାରଣ ଆପଣଙ୍କୁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଯେହେତୁ ଗତକାଲି ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଜାରି ରହିଥିଲା, ତେଣୁ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରାରୁ ବଞ୍ଚିତ ହୋଇଥିଲେ। ତେଣୁ ଆଜି ଉକ୍ତ 5 ନେପାଳୀ ଛାତ୍ରଛାତ୍ରୀ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ପଚରାଉଚରା କରିବେ ଏନ୍ଏଚ୍ଆରସି କର୍ତ୍ତୃପକ୍ଷ। ଅନ୍ୟପଟେ ଆପଣଙ୍କୁ କହିପାରିବି, ଯେଉଁମାନେ ଅଭିଯୋଗ ନେଇକି ଆସିଛନ୍ତି ସେମାନେ ମଧ୍ୟ ରାଜ୍ୟ ଅତିଥି ଭବନରେ ଏବେ ବି ଅପେକ୍ଷା କରି ରହିଛନ୍ତି, କାରଣ ସେମାନଙ୍କର ମଧ୍ୟ ଯେଉଁ ସବୁ ଅଭିଯୋଗ ରହିଛି କିଟ୍ ବିଶ୍ୱବିଦ୍ୟାଳୟ ନାଁରେ, କିସ୍ ନାଁରେ ଏବଂ ତାଙ୍କର ଜମି ଜାଗା ହଡପକୁ ନେଇ ଯେଉଁ ସବୁ ଅଭିଯୋଗ ରହିଛି।
ଅର୍ଚ୍ଚନା, ଇଏ ଅଭିଯୋଗର ଫର୍ଦ୍ଦ ତ ଲମ୍ବିବାରେ ଲାଗିଛି। ଗତକାଲି ଏନ୍ଏଚ୍ଆରସି ଟିମ୍ ଯେତେବେଳେ କହିଥିଲେ ଯେ ଯିଏ ଚାହିଁବେ ଅଭିଯୋଗ ଦାଖଲ କରିପାରିବେ, ଅଭିଯୋଗ କରିପାରିବେ, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଅଭିଯୋଗର ଫର୍ଦ୍ଦ ପୁରା ଲମ୍ବି ଚାଲିଛି।
ଦେଖନ୍ତୁ, ଯେଉଁମାନେ ଉପଭୋକ୍ତା ରହିଥିଲେ, ଅର୍ଥାତ୍ ଯେଉଁମାନଙ୍କର ଜାଗା ରହିଥିଲା, ଯେଉଁମାନଙ୍କର ଜମି ରହିଥିଲା, ଯେଉଁ ଜମି ଏବଂ ଜାଗାକୁ କି କିଟ୍ର ପ୍ରତିଷ୍ଠାତା ହଡପ କରିଥିବା ନେଇ ଅଭିଯୋଗ ଆସୁଛି, ଯାହାର କି ଖବର ମଧ୍ୟ ବାରମ୍ବାର ପ୍ରସାରଣ କରାଯାଇଛି ତଥ୍ୟ ସହ, ସେଇମାନେ ଆଜି ପୁଣି ତଥ୍ୟ ନେଇକି ଏନ୍ଏଚ୍ଆରସିଙ୍କ ପାଖକୁ ଆସି ପହଞ୍ଚିଛନ୍ତି। କାରଣ ସେମାନେ ବାରମ୍ବାର ପ୍ରତିକ୍ରିୟା ମଧ୍ୟ ଆମକୁ ଦଉଛନ୍ତି, ଯେଉଁଥିରେ ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ ରହୁଛନ୍ତି, ତଥ୍ୟ ମଧ୍ୟ ତାଙ୍କ ପାଖରେ ରହିଛି। ସେମାନେ ବାରମ୍ବାର କହୁଛନ୍ତି ଯେ ପୋଲିସକୁ ଏନେଇ ପୂର୍ବରୁ ଅଭିଯୋଗ କରାଯାଇଛି, ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୋଉଠି ସୁଫଳ ମିଳିନାହିଁ। ଏବଂ ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟରେ ଏତେ ସଙ୍ଗୀନ ପ୍ରସଙ୍ଗ ଉଠିଛି, ଯେଉଁଠିକି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଅନ୍ୟ ଦେଶର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଦୁର୍ବ୍ୟବହାର କରାଯାଇଛି, ସେ ପ୍ରସଙ୍ଗରେ ଯେତେବେଳେ ଏନ୍ଏଚ୍ଆରସି ହସ୍ତକ୍ଷେପ କରିଛନ୍ତି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଆପଣ ଯେମିତି ସୂଚନା ଦେଉଛନ୍ତି, ଅନେକ ଅଭିଯୋଗକାରୀ ଆସିଛନ୍ତି ତାଙ୍କର ଅନେକ ଆଶା ଏବଂ ବିଶ୍ୱାସ ନେଇ ଅଭିଯୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।